ଓଡ଼ିଆ ଘରେ ମାଛ ବେସର ଖୁବ୍ ପ୍ରିୟ, କାହାକୁ ନ ପସନ୍ଦ ଥାଏ ବୋଲି ନାହିଁ। ଆଜି ଆମେ ଏଠି ମାଛ ବେସର ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ସବୁଠୁ ଆଗ ଏଠି ରୋହି ମାଛ ନେବା ଆମେ, 400 ଗ୍ରାମ ଖଣ୍ଡେ ନେଇଛି। ତାକୁ ଭଲକି ସଫା କରିନେବା। ତାକୁ ତାପରେ 1 ଟି ସ୍ପୁନ୍ ମୁଁ ଏଥିରେ ହଳଦୀ ଗୁଣ୍ଡ ପକେଇଛି, 1 ଟି ସ୍ପୁନ୍ ମୁଁ ଏଥିରେ ସୋରିଷ ତେଲ ପକେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଆମେ ପକେଇ ନେବା। ଏଥିରେ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ପକେଇବା ଆଉ ଭଲକିରି ହାତରେ ତାକୁ ଆମେମାନେ ଗୋଳେଇ ନେବା ଆଉ ତାକୁ ଅଧଘଣ୍ଟା ଲାଗି ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଅଧଘଣ୍ଟେ ମ୍ୟାରିନେଟ୍ ହେଇସାରିଲା ପରେ ଗୋଟେ କଢ଼େଇ ଆମେ ନେବା। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକେଇଛି। ତେଲ ଗରମ ହେଲା ପରେ ଯେତିକି ବି ମାଛ ଆମେ ମ୍ୟାରିନେଟ୍ କରିଥିଲୁ ସବୁ ଗୋଟେ ଗୋଟେ କରିକି ଆମେ ଏଥିରେ ଭାଜିବା ଲାଗି ପକେଇଦେବା। ଦେଖନ୍ତୁ ଏ ପ୍ରକାରରେ। ବର୍ତ୍ତମାନ 3 ମିନିଟ୍ ଲେଖେ ପ୍ରତି ସାଇଡ଼୍ ଗୁଡ଼ାକୁ ଆମେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ସାଇଡ଼୍ 3 ମିନିଟ୍ ଫ୍ରାଏ ହେଇସାରିଲାଣି, ଆର ସାଇଡ଼୍କୁ ଆମେ ତାକୁ ଓଲଟେଇ ଦେବା। ବର୍ତ୍ତମାନ ଆର ସାଇଡ଼୍ଟାକୁ ବି ଆମେ 3 ମିନିଟ୍ ଲାଗି ଫ୍ରାଏ କରିବାକୁ ଛାଡ଼ିଦେବା। ବର୍ତ୍ତମାନ 3 ମିନିଟ୍ ହେଇସାରିଲାଣି, ଭଲକି ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ତାକୁ ବାହାର କରିନେବା। ଏବେ ଆମେ ମସଲା ତିଆରି କରିନେବା। ଗୋଟେ ଜାଗାରେ ମୁଁ ପୋସ୍ତକ ନେଇଯିବି, 3-4 ଟେବୁଲ୍ ସ୍ପୁନ୍ ପକାଇବା। ଆପଣ 1 ଟେବୁଲ୍ ସ୍ପୁନ୍ ବି ପକାଇ ପାରିବେ। ସୋରିଷ, ଛୋଟ ସୋରିଷ ନେବା, 1 ଟି ସ୍ପୁନ୍ ଏଥିରେ ପକାଇବା। ଡାଲଚିନି ଅଧ ଇଞ୍ଚ ପକାଇବା ଏଥିରେ, ଆଉ ଜିରା ଅଧ ଟି ସ୍ପୁନ୍। 400 ଗ୍ରାମ ମାଛ ଅଛି, ତା ମାପ ଅନୁସାରେ ମୁଁ ନେଉଛି, ଆପଣ ଅଧିକ ହେଲେ ତାଠୁ ଅଧିକ ନେଇକି ପକାଇ ନେବେ। ଏଥିରେ ରସୁଣ 7ରୁ 8 କୋଲା ମୁଁ ପକାଇଛି ଆଉ ଅଦା 1 ଇଞ୍ଚ ପକାଇଛି। ପିଆଜ ଏଥିରେ ଛୋଟ ସାଇଜ୍ର ମୁଁ ଏଥିରେ କାଟିକିରି ଡାଇସ୍ଡ କରି ନେଇଛି, ଏଥିରେ ପକାଇ ଦେଇଛି। ଏଥିରେ ମୁଁ 2 ପ୍ରକାର ଲଙ୍କା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ଗ୍ରୀନ୍ ଲଙ୍କା ନେଇଛି। ଆପଣ ଦୁଇଟାକ ଶୁଖିଲା ବି ପକାଇ ପାରିବେ। ଦି ମିଡ଼ିୟମ୍ ସାଇଜ୍ର ଏଠି ଟମାଟୋ ନେଇଛି। ବର୍ତ୍ତମାନ ସମସ୍ତଙ୍କୁ ମିଶେଇକିରି ଆମେମାନେ ଗୋଟେ ମସଲା ସ୍ମୁଥ୍ ପେଷ୍ଟ ତିଆରି କରିନେବା। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୋଟେ କଢ଼େଇ ନେବା, ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଏଥିରେ ସୋରିଷ ତେଲ ପକାଇଛି। ଜାଳଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ଆଳୁ ସିଝେଇଥିଲି ମୁଁ ଗୋଟେ ବଡ଼ ସାଇଜ୍ର, ତାକୁ 3 ସିଟି ଆସିଲା ପରେ ତାକୁ ବାହାର କରିକି ତାକୁ ଲମ୍ବା ଲମ୍ବା କାଟି ନେଇଛି। ତାକୁ ହେଇ ସୋରିଷ ତେଲରେ ଆମେମାନେ ଟିକେ ନାଲି ହେବା ଯାକେ ଭାଜି ନେବା। 3 ମିନିଟ୍ ଲେଖେ ଲେଖେ ଭାଜି ନେବା। ବର୍ତ୍ତମାନ ଭାଜି ହେଇସାରିଲାଣି, ନାଲି ହେଇସାରିଲାଣି, ତାକୁ ବାହାର କରିନେବା। ସେମ୍ ଏକା କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଜାଳଟା। ସେଥିରେ ମୁଁ ସୋରିଷ ହାଫ୍ ଟି ସ୍ପୁନ୍ ପକାଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଗୋଟେ ଆଣିକିରି ଏଥିରେ ଫ୍ରେଶ୍ ଭେରସୁଙ୍ଗା ପତ୍ର ଏଠି ପକାଇ ନେବେ। ତାପରେ ଏଥିରେ ମୁଁ ଯେଉଁ ମସଲା ଆମେମାନେ ବାଟିକି ରଖିଥିଲୁ, ପେଶିକି ରଖିଥିଲୁ, ତାକୁ ଆମେମାନେ ଏଥିରେ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 1 ମିନିଟ୍ ଲାଗି ଆମେମାନେ ଫ୍ରାଏ କରିନେବା। ଦେଖନ୍ତୁ ଏ ପ୍ରକାରରେ। ବର୍ତ୍ତମାନ ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ଫ୍ଲେକ୍ସ ପକାଇଛି, ଆପଣ ଏଥିରେ ପାଉଡ଼ର ବି ପକାଇ ପାରିବେ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଅଧ ଟି ସ୍ପୁନ୍ ପକାଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ବର୍ତ୍ତମାନ ତାକୁ ମସଲା ସହିତ ଆମେମାନେ ମିଶାଇ ନେବା। 30 ସେକେଣ୍ଡ ଲାଗି ତାକୁ ଭଲକିରି ଆମେମାନେ ଫ୍ରାଏ କରିନେବା। ବର୍ତ୍ତମାନ ମସଲା ତିଆରି ହେଇସାରିଲାଣି। ବେଶୀ ସମୟ ଆମେ ଭାଜିବାନି, ନହେଲେ ମସଲାଟା ପିତା ହେଇଯିବ। ଯେଉଁ ଆମେ ଫ୍ରାଏ କରିକିରି ଆଳୁ ରଖିଥିଲୁ ତାକୁ ଆମେ ଏଥିରେ ପକାଇ ନେବା। ମସଲା ସାଥିରେ 30 ସେକେଣ୍ଡ ଲାଗି ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆମେ 1 କପ୍ ପାଣି ନେଇଯିବା। ମସଲାକୁ ଭଲକି ଆମେ ମିକ୍ସ କରିନେବା। ତାକୁ 1 ମିନିଟ୍ ଲାଗି ବର୍ତ୍ତମାନ ଆମେ ଘୋଡ଼େଇକିରି ଫୁଟିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଗ୍ରେଭିଟା ରେଡ଼ି ହେଇସାରିଲାଣି। ଏଥିରେ ଆମେ ଯେଉଁ ମାଛ ଭାଜିକି ରଖିଥିଲୁ ସେଇଟା ଗୋଟେ ଗୋଟେ କରିକି ଆମେ ଏଥିରେ ପକାଇ ନେବା। ଯଦି ଆପଣ ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ମୋତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କମେଣ୍ଟସ୍ ନିଶ୍ଚୟ କରନ୍ତୁ। ମୋର ନୂଆ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାକୁ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ରେସିପି ଆପଣଙ୍କ ସାମ୍ନାରେ ନେଇକି ଆସିବି। ବର୍ତ୍ତମାନ ଗ୍ରେଭିରେ ମୁଁ ସବୁତକ ମାଛ ପକାଇ ସାରିଲିଣି। ବର୍ତ୍ତମାନ ମାଛକୁ ଆମେ ଭଲକିରି ଗ୍ରେଭିରେ ମିକ୍ସ କରିନେବା, ତାକି ମାଛ ଗୁଡ଼ା ଭଲକିରି ଗ୍ରେଭି ଭିତରେ ରହିଯାଉ।
ଆମେ ହାଲକା ହାତରେ କରିବା, ନହେଲେ ଭାଙ୍ଗିଯିବ ମାଛ ଗୁଡ଼ା। ଦେଖନ୍ତୁ, ଏ ପ୍ରକାରରେ। ପ୍ରାୟ ସମସ୍ତଙ୍କୁ ଆମ୍ବୁଲ ବେସରଟା ବେଶୀ ପସନ୍ଦ ଥାଏ, କିନ୍ତୁ ଆଜିକାଲି ଯେଉଁ ଫ୍ରେଶ୍ ଟମାଟୋ ଏତେ ସୁନ୍ଦର ମିଳୁଛି, ଦେଶୀ ଟମାଟୋ, ଆମେ ଏଥିରେ ପକାଇ ନେବା। ଟମାଟୋର ଫ୍ଲେଭର ବହୁତ ବଢ଼ିଆ ଆସେ ଆମ୍ବୁଲ ଅପେକ୍ଷା ବି। ଏଟାକୁ ଆମେ 2 ମିନିଟ୍ ଲାଗି ଘୋଡ଼େଇକିରି ଛାଡ଼ିଦେବା ସିଝିବା ଲାଗି, ତାକି ତାର ଗ୍ରେଭିଟା ଭଲକିରି ଠିକ୍ ହେଇଯାଉ। ବର୍ତ୍ତମାନ ହେଇସାରିଲାଣି। ବର୍ତ୍ତମାନ ଅଧ ଟି ସ୍ପୁନ୍ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଉପରୁ ପକାଇ ନେବି। ବହୁତ ଅଲଗା ରେସିପି, ମୁଁ ନିଜ ଷ୍ଟାଇଲରେ ମୁଁ ଯେମିତି ଘରେ ନିଜେ ତିଆରି କରେ, ମୁଁ ସେ ଅନୁସାରେ ଆପଣଙ୍କୁ ଆଜି ବତାଉଛି। ଅଧ ଟି ସ୍ପୁନ୍ ଗରମ ମସଲା ଟିକେ ଦେଇଦେବା। ବହୁତ ଅଲଗା ଟେଷ୍ଟ ଆସିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ବହୁତ ହାଲକା ହାତରେ ଆମେମାନେ ତାକୁ ଭଲକିରି ମିକ୍ସ କରିନେବା ଝୋଳକୁ। ବର୍ତ୍ତମାନ ରେଡ଼ି ହେଇସାରିଲାଣି। ତା ଉପରୁ ମୁଁ ଧନିଆ ପତ୍ର ଉପରେ ପକାଇ ନେବି। ମାଛ ବେସର ଆମର ସର୍ଭ କରିବାକୁ ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ୟମି ଲାଗୁଛି। ଆପଣ ନିଶ୍ଚୟ ଟ୍ରାଏ କରିବେ, ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଟ୍ରିଟ୍ସ ଅଫ୍ ଓଡ଼ିଶାକୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୋର ଯେତିକି ମୁଁ ରେସିପି ନୂଆ ଛାଡ଼ିବି, ଆପଣଙ୍କୁ ଟାଇମ୍ରେ ତା'ର ନୋଟିଫିକେସନ୍ ମିଳିଯାଉ। ମୁଁ ଅନୁସୟା ଆପଣଙ୍କୁ ଧନ୍ୟବାଦ ଜଣାଉଛି ମୋ ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖିବା ଲାଗି। ଆଗକୁ ମୁଁ ନୂଆ ନୂଆ ଆହୁରି କେତେ ନୂଆ ରେସିପି ନେଇକି ଆସିବି। Thanks for watching. Keep watching. Happy cooking.